ଦେଖନ୍ତୁ, ଯୁବ ମୋର୍ଚ୍ଚା ତରଫରୁ ଆଜି ସମସ୍ତେ ଯୁବକମାନେ ଆସି ଆମେ ବସିଛୁ, ଗୋଟେ ପ୍ରସ୍ତୁତି ବୈଠକ କରୁଛୁ। ଆଉ ଉଦ୍ଦେଶ୍ୟ ହେଉଛି ଯେ ଆମର 21 ତାରିଖ ଦିନ ଆମର ଗୋଟେ ସ୍ଥିର ହେଲା, ଆଜି 21 ତାରିଖ ଦିନ ଉମରକୋଟ ବ୍ଲକରେ ପ୍ରତୀକ ଧାରଣା ଦିଆହେବ ଏବଂ ଗୋଟେ ବ୍ଲକ ଘେରାଉର ବି ଗୋଟେ କାର୍ଯ୍ୟକ୍ରମ ଅଛି। କାରଣ ଉମରକୋଟ ବ୍ଲକରେ ବିଭିନ୍ନ ଦୁର୍ନୀତି ଚାଲିଛି। ସାନିଟେସନ୍ ଉପରେ ଦୁର୍ନୀତି ଅଛି। କେନ୍ଦ୍ର ସରକାର ଯେତେ ଯୋଜନା ଅଛି, ପାଇଖାନା ଯୋଜନା, ତାହିଁରେ ଦୁର୍ନୀତି ଅଛି। MGNREGSରେ ଦୁର୍ନୀତି ଚାଲିଛି। ବିଭିନ୍ନ ଦୁର୍ନୀତି ଯାକ ଅଛି। ସେ ଦୁର୍ନୀତିର ତା ସହିତ ମ୍ୟୁନିସିପାଲିଟିରେ ବି ବହୁତ ଦୁର୍ନୀତି ଅଛି ଏବଂ ବ୍ଲଡ଼ ବ୍ୟାଙ୍କ ହେଉଛି ଗୋଟେ ବଡ଼ ସମସ୍ୟା। ବ୍ଲଡ଼ ବ୍ୟାଙ୍କ ଆଜି ଯାଏଁ ହେଇପାରୁନି। ବିଭିନ୍ନ ସମସ୍ୟା ନେଇକରି ମ୍ୟୁନିସିପାଲିଟି, ତହସିଲ ଏବଂ ବ୍ଲକର ବିଭିନ୍ନ ସମସ୍ୟା ନେଇକରି ଆମେ 21 ତାରିଖ ଦିନ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବା ପାଇଁ ଆଜି ଗୋଟେ ସ୍ଥିର କରାଗଲା। ଦେଖନ୍ତୁ, ସମସ୍ତ ପଞ୍ଚାୟତର ବି ଯୁବକମାନେ ବହୁତ ସଂଖ୍ୟାରେ ସାମିଲ ହେବେ ଏବଂ ମ୍ୟୁନିସିପାଲିଟିର ଯୁବକମାନେ ବି ବହୁତ ସାମିଲ ହେବେ। ଆମେ ଗୋଟେ ପ୍ରସେସନ୍ ଆକାରରେ ଆସିବୁ ଏବଂ ତହସିଲ, ମ୍ୟୁନିସିପାଲିଟି, ତାପରେ ବ୍ଲକରେ ଆସି ଆମେ ମେମୋରାଣ୍ଡମ୍ ଦେଲା ପରେ ବ୍ଲକରେ ଆମେ ପ୍ରତୀକ ଧାରଣାରେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆଉ SP ଆସିକିରି ଆମର ଏଇ ସମସ୍ୟାର ସମାଧାନ ଆମେ କରିବେନି, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଦେଖନ୍ତୁ, ଆଜି ଉମରକୋଟ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ଏବଂ ଉମରକୋଟ ମାଇନରିଟି ମୋର୍ଚ୍ଚା ମିଶିକି ଏକ ଚିନ୍ତନ ବୈଠକ ଚାଲିଥିଲା, ଯେଉଁଠିକି ଆମେ ଦେଖିପାରିଲୁ ଆମ ବ୍ଲକରେ, ଉମରକୋଟ ବ୍ଲକରେ, ଆମ ମ୍ୟୁନିସିପାଲିଟିରେ ବହୁତ ସମସ୍ୟା ଅଛି, ଯାହାରେ କି ନିରୀହ ଜନସାଧାରଣ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଏକ ବୈଠକ ବସିକି ଏକ ନିର୍ଦ୍ଧାରିତ କଲୁ ଯେ ଆଗାମୀ 21 ତାରିଖ ଦିନ ଏହିସବୁ ସମସ୍ୟାକୁ ନେଇକି ଆମେ ଏକ ଜୋରଦାର ଆନ୍ଦୋଳନ କରିବୁ, ଯାହାରେ କି ସମସ୍ତ ବ୍ଲକର ସଦସ୍ୟ ଏବଂ ମ୍ୟୁନିସିପାଲିଟିର ବି ସବୁ ସଦସ୍ୟମାନେ ଆସିକି ଆମେ ବ୍ଲକ ଅଫିସ ସାମ୍ନାରେ ଘେରାଉ ଦେବୁ। ଯେପର୍ଯ୍ୟନ୍ତ ନା ଆମର ସମସ୍ୟାର ସମାଧାନ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ସମସ୍ୟା ତ ବହୁତ ଅଛି, ତା ଭିତରୁ ମେନଲି ସମସ୍ୟା ହେଉଛି ଆମ ଲାଟ୍ରିନ୍ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି, ତାପରେ ଜାଗା ମିଶନରେ ଜାଗା ମିଳୁନାହିଁ ତାର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ବହୁତ ସମସ୍ୟା ଅଛି, ଯୋଉଟାକି ଆମେ ସେଇଦିନ ଏକା ଆମେ ସବୁ ଜାଣିପାରିବେ ଆପଣମାନେ ଯେ କେତେ ସମସ୍ୟା ଅଛି ଏବଂ ଏହାର ଆନ୍ଦୋଳନ କେତେ ବଡ଼ ହେଉଛି, ସେଇଟା ଆପଣ ଜାଣିପାରିବେ।